ମୋ ନାଁ ଲକ୍ଷ୍ମୀନାରାୟଣ ନାୟକ, ବ୍ରାଞ୍ଚ ମ୍ୟାନେଜର, ଆଇସିଆଇସିଆଇ ବ୍ୟାଙ୍କ୍, ପାରଳାଖେମୁଣ୍ଡି। ଆମର ଆଜି ରେସକିୟୁ ଭେନ୍ ଗୋଟେ ଦିଆହେଇଛି ଫରେଷ୍ଟ ଡିପାର୍ଟମେଣ୍ଟକୁ ପାରଳାଖେମୁଣ୍ଡି। ଆଉ ବହୁତ ସମୟରେ ବିଭିନ୍ନ ପ୍ରକାର ଆମର CSR ଫଣ୍ଡରୁ ବହୁତ ଗୁଡ଼ିଏ ଜିନିଷ ଦିଆହେଇଛି, ଯେମିତି ହସ୍ପିଟାଲକୁ ଦିଆହେଇଛି ଆମ୍ବୁଲାନ୍ସ ଆଉ ବ୍ଲଡ଼ କଲେକ୍ସନ୍ ଭ୍ୟାନ୍, ଆଉ 600ଟା ଆମର ଦିଆହେଇଥିଲା ସ୍ମୋକଲେସ୍ ଚୁଲା ଗରିବ ଲୋକମାନଙ୍କୁ। ଆଉ ଆଗାମୀ ଦିନରେ ବି ଆମେ ଚେଷ୍ଟା କରିବୁ ବହୁତ ଗୁଡ଼ିଏ ସମସ୍ୟା ସମାଧାନ କରିବା ପାଇଁ, ଆଉ ଆଡ଼ମିନିଷ୍ଟ୍ରେସନ୍ ସହିତ ମିଶିକି କ'ଣ ସମାଧାନ ହେଇପାରିବ, କ'ଣ ଅସୁବିଧା ଅଛି, ସେସବୁ ଆମେ ଆମ ତରଫରୁ ଚେଷ୍ଟା କରିବୁ।
ବନ ବିଭାଗର କେତେ ସହାୟତାରେ ଆସିପାରିବ ଭାବୁଛନ୍ତି, କ'ଣ କହିବେ?
ନାଇଁ, ବନବିଭାଗ ତ ବହୁତ ସହାୟତାରେ ଆସିବ, କାହିଁକି ଆମର ଏଇଟା ଜିଲ୍ଲାଟା ମୋଷ୍ଟଲି ଫରେଷ୍ଟ ଡେନ୍ସ ଜିଲ୍ଲା, ତ ବହୁତ ସମୟରେ ଆମର ଏନିମାଲ୍ ମାନଙ୍କର ଅସୁବିଧା ହେଉଛି, ତ ରେସ୍କ୍ୟୁ ପାଇଁ ବହୁତ ସମୟରେ କାମ ଦେବ।
ଆଇସିଆଇସିଆଇ ଫାଉଣ୍ଡେସନ୍ ତରଫରୁ ପାରଳାଖେମୁଣ୍ଡି ବନକଣ୍ଟାକୁ ଗୋଟେ ରେସ୍କ୍ୟୁ ଭ୍ୟାନ୍ ଡୋନେଟ୍ କରିଦେଇଛନ୍ତି ତାଙ୍କର CSR ଫଣ୍ଡରୁ। ତାପରେ ଗଲା ବର୍ଷ ପାଖାପାଖି 600 ଫ୍ୟୁଏଲ୍ ଏଫିସିଏଣ୍ଟ ଚୁଲା ଗୁଡ଼ାକୁ ସେମାନେ ବିଭିନ୍ନ ଗାଁରୁ ଡୋନେଟ୍ କରିଦେଇଛନ୍ତି। ଏଇଟା ଆଇସିଆଇସିଆଇ ଫାଉଣ୍ଡେସନ୍ ତାପରେ ଫରେଷ୍ଟ ଡିପାର୍ଟମେଣ୍ଟ ଦୁଇ ଜଣ ମିଶେଇକି କାମ କରିବା ଗୋଟେ ଉଦ୍ଦେଶ୍ୟରେ ସେମାନେ ଦେଇଦେଇଛନ୍ତି। ଏ ଭ୍ୟାନ୍କୁ ଯେତେବେଳେ କୌଣସି ଜାଗାରେ ଆମର ଆନିମଲ୍ ଗୁଡ଼ାକୁ ରେସ୍କ୍ୟୁ କରିବାକୁ ପଡ଼ିବ, ସେ ଜାଗାକୁ ଆମେ ଏ ଭ୍ୟାନ୍କୁ ପଠାଇଦେବେ। ଆମର RRT ଗୋଟେ ଟିମ୍ ଅଛନ୍ତି, ରାପିଡ଼ ରେସ୍ପନ୍ସ ଟିମ୍ ଅଛନ୍ତି, ସେମାନଙ୍କ ପାଖରେ ଏ ଗାଡ଼ି ରହିବ। ଯେତେବେଳେ ସେମାନେ କୌଣସି ଅପରେସନକୁ ଯିବାକୁ ପଡ଼ିବ, ସେମାନେ ଏ ଗାଡ଼ି ୟୁଜ୍ କରିବେ।